ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଭିଡ଼ିଓରେ ମୁଁ ଆଣିବି ମୋ ଜଗନ୍ନାଥଙ୍କର ସବୁ ଭେଷ ପୋଷାକ। ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଜଗାର କେତେ ସାରା ଡ୍ରେସ୍। ଏଇ ସବୁ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି, ଗୋଟା ଗୋଟା ସେଟ୍ ଦେଖେଇବି। ଏଇଟା ମୋ ଜଗା ବଳିଆ ସୁଭଦ୍ରା ମାଙ୍କର, ଇଏ ବି ମୋ ଜଗା ବଳିଆ ସୁଭଦ୍ରା ମାଙ୍କର ଏଇଠି ମୁଁ ବନେଇଥିଲି। ଏଠି ସବୁ ଠାକୁରଙ୍କ ପାଇଁ ଏଇଟା ବନା ହେଇଥିଲା। ଆଜି ବହୁତ ଦିନ ହେଲାଣି ଠାକୁର ଘର ସଜାଡ଼ିନି, ତ ଆଜି ମୁଁ ଟିକେ ସଜାସଜି କରିବି ଠାକୁର ଘର। ଠାକୁରଙ୍କ ଡ୍ରେସ୍ ଚେଞ୍ଜ କରିଦେଇଥିଲି ମୁଁ। ଠାକୁର ଘର ବି ପରିଷ୍କାର କରିଦେଇଛି। ଠାକୁରଙ୍କୁ ଗାଧେଇ ପାଧେଇ ପୁରା ପରିଷ୍କାର କରିଦେଇଛି। ଠାକୁର ମୋର ବହୁତ ପରିଷ୍କାର କରିକି ବସାଇ ଦେଇଛି। ଏବେ ଏଇଠି ଡ୍ରେସ୍ ମୁଁ ଚୁଜ୍ କରୁଛି, ମୋ ଜଗା ବଳିଆଙ୍କୁ ମୁଁ କେଉଁଟା ପିନ୍ଧେଇବି। ଏଇଠି ଦେଖିପାରୁଥିବେ କେତେ ସାରା ଡ୍ରେସ୍। ବର୍ତ୍ତମାନ ମୁଁ ଏଇଠି ଦେଖାଉଛି ଖାଲି ଡ୍ରେସ୍। ଡ୍ରେସ୍ ଦେଖାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ଜଗା ବଳିଆଙ୍କର ଭେଷ ପୋଷାକ ମୁଁ କେମିତି କଲି। ଏଇଠି ଖାଲି ଡ୍ରେସ୍ ହିଁ ଦେଖନ୍ତୁ, କେତେ ପ୍ରକାର ନାଲି, ନେଳି, ଗୋଲାପୀ। ମୋ ଜଗାର ତ ୟେଲୋ କଲର୍ ବହୁତ ଫେଭରେଟ୍। ମୋ ଜଗାର ପ୍ରାୟ ମୁଁ ୟେଲୋ କଲର୍ ହିଁ ଆଣେ, ଆଉ ସୁଭଦ୍ରା ମାଙ୍କର ମୁଁ ରେଡ଼୍ କଲର୍ ଆଣେ, ଆଉ ମୋ ବଳଭଦ୍ରଙ୍କ ପାଇଁ ଆମର କୃଷ୍ଣ କଲର୍, ଯେଉଁଟାକି ବ୍ଲୁ କଲର୍ ମୁଁ ନେଇକି ଆସେ। ଏଇଟା ହେଲା ମୋ ଆଣ୍ଠୁଆ ଗୋପାଳଙ୍କର। ଏତକ ସବୁ କପଡ଼ା ମୋ ଆଣ୍ଠୁଆ ଗୋପାଳର। ମୋର ଏଠି ଗୋଟେ କୁନି ଆଣ୍ଠୁଆ ଗୋପାଳ ଅଛି। କୁନି ଆଣ୍ଠୁଆ ଗୋପାଳ ପାଇଁ ଏଇଟା ମୋର କୁନି ମହାଲକ୍ଷ୍ମୀ ଅଛନ୍ତି, ଯେଉଁଟା କଳସରେ ମୁଁ ରଖିଛି। ସେଇଟା କଳସ ବାନ୍ଧିକି ରଖିଛି, ସେଇଟା ତାଙ୍କ ପାଇଁ ମୁଁ ଏଇ କପଡ଼ାଟା ରଖିଥିଲି। ଏଇଠି ଦେଖନ୍ତୁ, ମୋ ଜଗା ବଳିଆ ସୁଭଦ୍ରା ମାଆଙ୍କ ପାଇଁ ଏଇଠି ମୋର କେତେ ସାରା ହାର ରଖିଛି ତିନି ଜଣଙ୍କର। ଏଇଠି ଦେଖିପାରୁଥିବେ, ତିନି ଚାରିଟା ସେଟ୍ ଅଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ଟିକେ ସମୟ ମିଳୁନି ବୋଲିକି ମୁଁ ଭିଡ଼ିଓ ଡେଲି ଛାଡ଼ି ପାରୁନାହିଁ ୟୁଟ୍ୟୁବରେ। ଏଇଠି ଦେଖନ୍ତୁ ମୋ ଜଗା ବଳିଆ ସୁଭଦ୍ରା। ଏଇଠି ମୁଁ ଜଗା ବଳିଆ ସୁଭଦ୍ରାଙ୍କୁ ତାଙ୍କ ଆସ୍ଥାନରୁ କାଢ଼ି ଦେଇଛି। ଏଇଠି ଭଲ ଭାବରେ ମୁଁ ପରିଷ୍କାର କରିଦେଇଛି। ଦେଖନ୍ତୁ, ପୋଛି ପାଛି ଦେଇଛି, ଭଲ ଭାବରେ ପରିଷ୍କାର କରିଦେଇଛି। ଏଇଠି ମୁଁ କାନ୍ଥ ସାଇଡ଼୍ରେ ଠାକୁରଙ୍କ ଫଟୋ ଲଗେଇଛି। ଏଇଠି ଆସ୍ଥାନ ପାରି ସାରିଲିଣି। ଏଇଠି ଦେଖନ୍ତୁ, ଏଇ ମୋର ବିଶ୍ୱକର୍ମା ଠାକୁର ଦେଖିପାରୁଥିବେ। ବିଶ୍ୱକର୍ମା ଠାକୁରଙ୍କୁ ମୁଁ ରଖିଛି। ଆମର ମୁଁ ଆଗେ ଗୋଟେ ରୁମ୍ରେ ରହୁଥିଲି, ତାଙ୍କର ସେଇଠି ସବୁ ବିଶ୍ୱକର୍ମା ପୂଜା କରନ୍ତି। ବିଶ୍ୱକର୍ମା ପୂଜା ଟାଇମ୍ରେ ତାଙ୍କର ପୂଜା ସରିବା ପରେ ମୋତେ ଏଇ ବିଶ୍ୱକର୍ମାଟେ ଦେଇ ଦେଇଥିଲେ। ତ ମୁଁ ଏଇଟାକୁ ଘରେ ରଖିକି ପୂଜା କରେ। ମୋତେ ବହୁତ ଭଲ ଲାଗେ, କ୍ୟୁଟ୍ ଲାଗେ ବିଶ୍ୱକର୍ମାଙ୍କ ମୂର୍ତ୍ତିଟା। ମୁଁ ରଖିକି ପୂଜା କରେ। ଆଉ ଏଇଠି ଦେଖନ୍ତୁ, ମୋ ବଳଭଦ୍ରଙ୍କୁ ମୁଁ ସଜେଇ ଦେଇଛି। ଆଜି ଗ୍ରୀନ୍ କଲର୍ ଡ୍ରେସ୍ଟା ପିନ୍ଧେଇ ଦେଇଛି। ସବୁବେଳେ ପିନ୍ଧନ୍ତି ବ୍ଲୁ କଲର୍, ଆଜି ଗ୍ରୀନ୍ କଲର୍ ପିନ୍ଧେଇକି ମୁଁ ବଳଭଦ୍ରକୁ ମୁଁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ଆସ୍ଥାନ ପକେଇ ନଥିଲି, ଆଉ ଟିକେ ପକେଇକି ବଳଭଦ୍ରଙ୍କୁ ବସେଇ ଦେଇଛି। ଏ ଦେଖନ୍ତୁ, ମା ସୁଭଦ୍ରାଙ୍କୁ ବି ମୁଁ ସଜ କରିଦେଇଛି। ଏଇଠି ଗ୍ରୀନ୍ କଲର୍ ତାଙ୍କର ମାଳି ପକେଇ ଦେଇଛି। ଆଗରୁ ତିନିଟା ଗଜରା ପକାଉଥିଲେ ତିନି ଜଣ, ହେଲେ ମୁଁ ଆଜି ଟିକେ ଚେଞ୍ଜ କରିଦେଇଛି, ଆଉ ଗୋଟେ ଗଜରା, ହେଲେ ସେମ୍ ନାହିଁ। ଏଇଟା ମୋର କଳସରେ ମୁଁ ପଇସା ଦେଇକି ରଖିଛି। ଏଇଟା ମୁଁ ଲକ୍ଷ୍ମୀଙ୍କ ମନ୍ଦିରରୁ ଗୋଟେ ଧାନ ପୁଡ଼ିଆଟା ଆଣିଥିଲି, ତ ମାଆଙ୍କ ପାଖରୁ ଆଣିଥିଲି। ତ ଏଇଠି ମୁଁ ମୋ ଠାକୁର ଘରେ ରଖିକି ସବୁବେଳେ ପୂଜା କରେ। କଳସ ଉପରେ ଏଇଠି ମୁଁ ରଖିଦେଇଛି। ସେଇଠି ତାଙ୍କୁ କପଡ଼ା ବି ପିନ୍ଧେଇ ଦେଇଛି, ନୂଆ କପଡ଼ା। ତାପରେ ମୋ ଜଗନ୍ନାଥଙ୍କୁ ରଖିଦେଲି ସଜବାଜ କରିକି। ଏଇଠି ଦେଖନ୍ତୁ, ମୋର ଏଇଟା ଲବଣୀ ଚୋର। ଲବଣୀ ଚୋର, ଆମେ ବି କୃଷ୍ଣଙ୍କୁ ଲବଣୀ ଚୋର ନାମରେ ଜାଣିଥାଉ। ତାଙ୍କ ପାଇଁ ଡ୍ରେସ୍ ତାଙ୍କୁ ପିନ୍ଧି ଦେଇଛି। ଏଇଟା ହେଲା ମୋର ଲଡ଼ୁ ଗୋପାଳ, ତାଙ୍କୁ ବି ମୁଁ ଏଇଠି ଡ୍ରେସ୍ ପିନ୍ଧି ଦେଇଛି। ଦେଖନ୍ତୁ, ଗୋଟେ କୁନି କାନଫୁଲଟେ ଲଗେଇ ଦେଇଛି। ଏଇଠି ଗୋଟେ କୁନି ହାରଟେ ପକେଇଦେଲି। ମୋ ଝିଅ ବେଳେ ବହୁତ କୃଷ୍ଣଙ୍କୁ ଭଲ ପାଉଥିଲି, ତ ମୁଁ ଏଇଟା 2012ରେ ଏଇ କୃଷ୍ଣ ମୂର୍ତ୍ତିଟା ଆଣିଥିଲି ମଥୁରାରୁ। ବାପାଙ୍କ ସହିତ ଦିଲ୍ଲୀରେ ରହୁଥିଲି, ତ ମୁଁ ଏଇଟା ମଥୁରାରୁ ଆଣିଥିଲି। ଏଇଟା ବି ମୁଁ ମଥୁରାରୁ ଆଣିଥିଲି। କୁନି ଆଣ୍ଠୁଆ ଗୋପାଳଟେ ଝୁଲଣାରେ ଝୁଲୁଛନ୍ତି ଅନନ୍ତ ଶୟନରେ। ଏଇଠି ଦେଖନ୍ତୁ, ଆମର ସୁଦର୍ଶନ ମହାରାଜ, ତାଙ୍କ ପାଇଁ ଏଇଠି କୁନି ଡ୍ରେସଟା ପିନ୍ଧେଇ ଦେଇଛି। ଏଇଠି ମୋର ସବୁ ଠାକୁର ରେଡ଼ି ହେଇଯାଇଛନ୍ତି। ଏଇଠି ବିଶ୍ୱକର୍ମାଙ୍କୁ ବି ମୁଁ ଗୋଟେ ହାର ପକେଇ ଦେଇଛି। ଦେଖନ୍ତୁ, ସବୁ ଠାକୁର ମୋର, କୁନି କୁନି ଠାକୁର ମୋର ସବୁ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜଗନ୍ନାଥ ମୂର୍ତ୍ତିଟା ଦେଖିପାରୁଥିବେ।
ମୁଁ ପୁରୀରୁ ତିନି ଠାକୁରଙ୍କୁ, ଚାରି ଠାକୁରଙ୍କୁ ଆଣିଥିଲି, ତ ସେ ଜଗନ୍ନାଥ ମୂର୍ତ୍ତିଟା ମୋତେ ସେଇ ଇଏରେ ମିଳିଥିଲା, ଦେଇଥିଲେ। ଆଉ ମା ତାରିଣୀକୁ ବି ଦେଖିପାରୁଥିବେ, କୁନି ମା ତାରିଣୀ ମୋ ପାଖରେ ଅଛନ୍ତି। ଏଇଠି ହେଲେ ଲକ୍ଷ୍ମୀ ନାରାୟଣ, ଏଇଠି ମୋ ମା ଲକ୍ଷ୍ମୀ, ସମସ୍ତଙ୍କୁ ଦେଖିପାରୁଥିବେ। ଅଭିରାମ ପରମହଂସ ବି ଅଛନ୍ତି। ଏଇଠି ଦେଖନ୍ତୁ, ଲବଣୀ ଚୋରକୁ ଏ ଡ୍ରେସଟା ପିନ୍ଧେଇ ଦେଇଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖିପାରୁଥିବେ। ଆଉ ଏଇଠି ମୁଁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମୋ ଠାକୁର ଘରକୁ ମୁଁ ଭଲ ଭାବରେ ସଜାଇ ଦେଇଛି, ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦେବେ। ଏଇଠି ଦେଖନ୍ତୁ, ମୋ ଠାକୁରଙ୍କୁ ସଜାଇ ସଜାଇ ପୂଜା କରିଦେଲି। ଏଇଠି ଧୂପ ଦୀପ ଲଗେଇକି। ସାଙ୍ଗମାନେ, ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching.